Economist. This is Harekrushna Mallick. ଏଇ କ୍ଲାସ୍ରେ ଆମେ ଦେଖିବା ଇକୋନୋମିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ 3 ମାର୍କିଆ ଦେଖିବା, ଯେଉଁଟାକି ସ୍ୱାଭାବିକ ଦର ଆଉ ବଜାର ଦର, ସ୍ୱାଭାବିକ ଦର ବିଷୟରେ ଦେଖିବା। ଓକେ, ତ ତା ପୂର୍ବରୁ ତମମାନଙ୍କର ଯେହେତୁ ଯେଉଁ +2 ବିଷୟରେ ଯେଉଁମାନଙ୍କର ଡାଉଟ୍ ଥିଲା ଯେ +2 ଏକ୍ଜାମ୍ ହେବ କି ନାହିଁ, ତ ସେ ବିଷୟରେ ତୁମେ କ୍ଲିୟର ହେଇସାରିଥିବ। ଆମର ଯେ ଗଣଶିକ୍ଷା ମନ୍ତ୍ରୀ ଯେଉଁ ସମୀର ଦାସ ଅଛନ୍ତି, ସେ ତ କହିସାରିଛନ୍ତି କି ଜୁନରେ ତୁମର ଏକ୍ଜାମ୍ର ନିଷ୍ପତ୍ତି ନିଆଯିବ। ଦେଖ, ଯଦି ଏକ୍ଜାମ୍ ଉପରେ ଆମେ ଟିକେ ଆଲୋଚନା କରିବା କି ଯେଉଁ ଏକ୍ଜାମ୍ ଯଦି ହେବ ତ ତୁମମାନଙ୍କର ଫାଇଦା। ଯେଉଁମାନେ ଅଲରେଡ଼ି ପ୍ରକୃତରେ ଯେଉଁମାନେ ଲେବର କରିଛ, ଯେଉଁମାନେ ଭିଡ଼ିଓ ଦେଖିଛ, ଯେଉଁମାନେ ବହୁତ ପ୍ରାକ୍ଟିସ୍ କରିଛ, ସେଇମାନଙ୍କର ଏକ୍ଜାମ୍ ହେଲେ ଫାଇଦା। ଆଉ ଯଦି ଏକ୍ଜାମ୍ ନ ହେବ ତ ସେଇମାନଙ୍କର ଫାଇଦା ଯିଏ ଟୋଟାଲ୍ ପଢ଼ିନାହାନ୍ତି, ଯିଏ ଆଦୌ ପଢ଼ିନାହାନ୍ତି। ଓକେ, ତ ସେଇମାନେ ବେଶୀ ଚାହୁଁଛନ୍ତି ଏକ୍ଜାମ୍ ନ ହେବା ପାଇଁ। କିନ୍ତୁ କରୋନାକୁ ଦୃଷ୍ଟିରେ ରଖିକି ଯାହା ବି ଆମର ଯେଉଁ ଗଣଶିକ୍ଷା ବିଭାଗ ଅଛନ୍ତି, ସେ ଯାହା ବି ଡିସିସନ୍ ନେବେ, କରୋନାକୁ ଦୃଷ୍ଟିରେ ରଖିକି ସେ ଠିକ୍ ଡିସିସନ୍ ନେବେ। କିନ୍ତୁ ଆମେ ଆମ କର୍ତ୍ତବ୍ୟ କରି ଚାଲିବା, ଆମେ ଆମ ସବଜେକ୍ଟ ପଢ଼ି ଚାଲିବା ଆଉ କମ୍ପ୍ଲିଟ୍ କରି ଚାଲିବା, କାହିଁକିନା ଆମକୁ ଆହୁରି ଗୋଟେ ମାସ ଟାଇମ୍ ଆମକୁ ମିଳିଗଲା। ଆଉ ଯେହେତୁ ଗୋଟେ ମାସ ଟାଇମ୍ ମିଳିଗଲା, ଆମେ ଚେଷ୍ଟା କରିବା ସେ ଟାଇମ୍ ଭିତରେ ଆମେ ତାକୁ କଭର୍ କରିବା ପାଇଁ। ଓକେ, ତ ଏବେ ଆମେ ଏଇ ଯେଉଁ ଇକୋନୋମିକ୍ସ ଜଲ୍ଦି କମ୍ପ୍ଲିଟ୍ କରିବା, ଆଉ ଗୋଟେ ଚାପ୍ଟର ଅଛି ତାକୁ ଆମେ କମ୍ପ୍ଲିଟ୍ କରିକି ସାରିଦେବା। ଯେ ଦେଖ, ଆମେ ଇକୋନୋମିକ୍ସ ଆଜି ଦେଖିବା ବଜାର ଦର ଆଉ ସ୍ୱାଭାବିକ ଦର ବିଷୟରେ। ତ ବଜାର ଦର ଆଉ ଗୋଟେ ହେଉଛି ସ୍ୱାଭାବିକ ଦର। ଓକେ, ବଜାର ଦର କାହାକୁ କୁହାଯାଏ, ସ୍ୱାଭାବିକ ଦର କାହାକୁ କୁହାଯାଏ, ଏ ଦୁଇଟାର ପାର୍ଥକ୍ୟ ଆମେ ଯଦି ଦେଖିବା, ବଜାର ଦର କ'ଣ, ସ୍ୱାଭାବିକ ଦର କ'ଣ। ଦେଖ, ଆମେ ଏଇ ଯେଉଁ ବଜାର ଦରକୁ ମଧ୍ୟ ୟାର ଆଉ ଗୋଟେ ନାଁ ଅଛି ପ୍ରଚଳିତ ଦର। ବଜାର ଦର ଅନ୍ୟ ନାମ କ'ଣ? ପ୍ରଚଳିତ ଦର। ସ୍ୱାଭାବିକ ଦରର ଅନ୍ୟ ନାମ ହେଉଛି ସନ୍ତୁଳନ ଦର। କ୍ଲିୟର ହେଇଯାଅ, ଆଗେ ଦେଖିନିଅ, ବଜାର ଦରର ଅନ୍ୟ ନାମ ହେଉଛି ପ୍ରଚଳିତ ଦର ଆଉ ସ୍ୱାଭାବିକ ଦରର ଅନ୍ୟ ନାମ ହେଉଛି ସନ୍ତୁଳନ ଦର। ମୁଁ ଦେଖୁଥିଲି ଆମେ ଏଇ ଯେଉଁ ସନ୍ତୁଳନ ଦରର ଯେଉଁ ଲଙ୍ଗ ଟାଇପ୍ ଆମେ ଲେଖିଥିଲେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରଣ, ଆମେ ଦେଖିଥିଲେ ଲଙ୍ଗ ଟାଇପ୍ରେ। ଓକେ, ତ ସେଠି ମୁଁ ଦେଖିଥିଲି ଯେଉଁ ଗୋଟେ ଜଣେ ପିଲା ଜଣେ ଥିଲା କି ସେ ମୋତେ ମେସେଜ୍ କରିଥିଲା ସାର୍, କମେଣ୍ଟ କରିଥିଲା କି ସାର୍, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଆମେ ପଢ଼ିଛନ୍ତି ସମାନ ଦର ପ୍ରଚଳିତ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଆମେ କ'ଣ ପଢ଼ିଛନ୍ତି? ସମାନ ଦର ପ୍ରଚଳିତ। ତ ସାର୍, ସେଠି ଆପଣ ଦରକୁ ବଢ଼େଇଲେ ଆଉ କମେଇଲେ କିପରି? ଅବଶ୍ୟ ତା ନାଁଟା ମୋର ମନେ ରହୁନି, କମେଣ୍ଟରେ ଜଣେ ଏଇ ଭିଡ଼ିଓରେ କରିଥିଲେ। ତ କେୟାରଫୁଲି ଶୁଣ, ଆମେ ସେଠି ଦେଖିଥିଲେ କି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳନ ଦର ଆମେ କିପରି ନିର୍ଦ୍ଧାରଣ କରନ୍ତି, ଯେଉଁଠି ଚାହିଦା ଆଉ ଯୋଗାଣ ସମାନ ହୁଏ। ତ ସେଠି ଆମେ ଦେଖିଥିଲେ ଯେଉଁ ଦରରେ ଚାହିଦା ଆଉ ଯୋଗାଣ ସମାନ, ସେଇ ଦରକୁ, ଯେଉଁ ଦରରେ, ଏଇଟା ଥିଲା ଆମର ପ୍ରାଇସ୍ OP ପ୍ରାଇସ୍ରେ ଆମର ଯେଉଁ ଏଇଟା ହେଉଛି ଆମର ଯୋଗାଣ ରେଖା, ସପ୍ଲାଏ କର୍ଭ। ତ OQ ହେଉଛି ସପ୍ଲାଏ ଆଉ OP ପ୍ରାଇସ୍ରେ OQ ହେଉଛି ଡିମାଣ୍ଡ, ଏଇଟା ହେଉଛି ଆମର ଡିମାଣ୍ଡ ରେଖା। ତ ଏଇ ଯେଉଁ ଦରରେ, ସେମ୍ ଦରରେ, ଏଇ ଦରରେ ଯେ ଆମର ଚାହିଦା ଆଉ ଯୋଗାଣ ସମାନ, ସେଇ ଦରକୁ ସନ୍ତୁଳନ ଦର କୁହାଯାଏ। ଦେଖ, ମୁଁ ତୋତେ ଏଇଆ କହିଥିଲି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମାନ ଦର ପ୍ରଚଳିତ। କ'ଣ କୁହାଯାଇଥିଲା ତୁମକୁ? ସମାନ ଦର ପ୍ରଚଳିତ। ମୁଁ ତ ତୁମକୁ କହିନଥିଲି, ତୁମକୁ ତ ସେଠି କୁହାଯାଇନଥିଲା କି ସମାନ ଦର ପ୍ରଚଳିତ ମାନେ ଯେତିକି ସେଠି ପ୍ରତିଷ୍ଠାନ ଅଛନ୍ତି, ବଜାରରେ ଯେତିକି ବିକ୍ରେତା ଅଛନ୍ତି, ସେମାନେ ସମାନ ଦରରେ ବିକ୍ରି କରିବେ। ତା ମାନେ ନୁହେଁ ସେମାନେ ସବୁବେଳେ ଗୋଟେ ଦରରେ କିଣିବେ। ମୋତେ ଟିକେ କେୟାରଫୁଲି ବୁଝ। ସେମାନେ ଯେତେବେଳେ ଏଠି ଆମେ ପଢ଼ୁଛନ୍ତି ଚାହିଦା ଆଉ ଯୋଗାଣ, ଫର୍ ଏକ୍ଜାମ୍ପଲ୍ ଏଇଟାକୁ ବୁଝିବା ପାଇଁ ଯଦି ଆମେ ଫର୍ ଏକ୍ଜାମ୍ପଲ୍ ଆପୁଲ ଆମେ କିଣିବା, ଓକେ, ତ ଆମେ ଆପୁଲ ଏଇ ଯେଉଁ ବିକ୍ରେତା କ'ଣ କଲେ, ଆଜି ଆପୁଲ କିଣିଛନ୍ତି, ସପୋଜ ଆଜି ହେଇଗଲା ତୁମର ଆଜିକା ଡେଟ୍ରେ, ଆଜି ଆମେ ଭିଡ଼ିଓ ବନାଉଛନ୍ତି, ଆଜି ଡେଟ୍ ହେଉଛି ତୁମର 23, ଓକେ, ତ 23 April, okay, April ନା, ହଁ, ତ 23 ଏପ୍ରିଲରେ ଆଜିକା ଡେଟ୍ରେ ଆପୁଲର ରେଟ୍ ସପୋଜ 100 ଟଙ୍କା ଅଛି, ସପୋଜ 100 ଟଙ୍କା ଅଛି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଯଦି ଆପୁଲର ବଜାର ପୂର୍ଣ୍ଣ ପ୍ରତିଯୋଗିତା ହେଇଥିବ, ତାହେଲେ ପ୍ରଥମ ବିକ୍ରେତା ବି ସେଇ 100 ଟଙ୍କାରେ ବିକ୍ରି କରୁଥିବ ଆପୁଲ କେଜି, ଦ୍ୱିତୀୟ ବିକ୍ରେତା ବି ସେଇ 100 ଟଙ୍କା ଆପୁଲ କେଜି ବିକ୍ରି କରୁଥିବ, ତୃତୀୟ ବିକ୍ରେତା ବି ସେଇ 100 ଟଙ୍କା ଆପୁଲ କେଜି ବିକ୍ରି କରୁଥିବ। କିନ୍ତୁ ଆମେ ଯେଉଁ ଲଙ୍ଗ ଟାଇପ୍ ପଢ଼ୁଛନ୍ତି, ସନ୍ତୁଳନ ଦର ଯେଉଁ ଲଙ୍ଗ ଟାଇପ୍ ପଢ଼ୁଛନ୍ତି, ସେ କହୁଛି ଯଦି if, okay, ଯଦି କଣ୍ଡିସନ, ଯଦି ବିକ୍ରେତା ବା ଯଦି ଯେଉଁ ସେଲର ଅଛି, ଯଦି ସେଲର 100 ଟଙ୍କାରେ କିଣିଲା, ବିକ୍ରେତା ବି କିଣୁଥିବ ନା ସେ ସେଉକୁ କେଉଁଠି? ତାହେଲେ ବିକ୍ରେତା ଯଦି 100 ଟଙ୍କାରେ ସେଉକୁ କିଣି ସେହି 100 ଟଙ୍କାରେ ବିକ୍ରି କରୁଛି, ଓକେ, 100 ଟଙ୍କାରେ ସେଉକୁ କିଣି ସେହି 100 ଟଙ୍କାରେ ବିକ୍ରି କରୁଛି। ଆଉ ସେ କ'ଣ କହୁଛି ଶୁଣୁ, 100 ଟଙ୍କାରେ ସେ 50 କେଜି କିଣିଛି।
100 ଟଙ୍କାରେ ବିକ୍ରେତା 50 କେଜି କିଣିଛି ଆଉ ସେହି 100 ଟଙ୍କାରେ ସେ 50 କେଜିକୁ ବିକ୍ରି କରିଦେଲା। 100 ଟଙ୍କାରେ 50 କେଜି କିଣିଲା ମିନ୍ସ 100 ଟଙ୍କାରେ 50 କେଜି ଚାହିଦା କଲା। 100 ଟଙ୍କାରେ 50 କେଜି ବିକିଲା ମିନ୍ସ 100 ଟଙ୍କାରେ 50 କେଜିକୁ ଯୋଗାଣ କଲା। ତାହେଲେ ସେଇ ଯେଉଁ 100 ଟଙ୍କାରେ ସେ ଯେତିକି କିଣିଥିଲା ସେତିକି ବିକ୍ରି କଲା। ଏବେ ମୋତେ କହ, ବିକ୍ରେତାର କିଛି ଲାଭ ରହିଲା କି? ଲାଭ ଜିରୋ। ବିକ୍ରେତାର ଲାଭ ଜିରୋ, ପ୍ରଫିଟ୍ ଜିରୋ। ଏଇ ଯେଉଁ 100 ଟଙ୍କାଟାକୁ କୁହାଯାଏ ସନ୍ତୁଳନ ଦର। ଏଇ 100 ଟଙ୍କାଟାକୁ କ'ଣ ବୋଲି କୁହାଯାଏ? ସନ୍ତୁଳନ ଦର। ତମକୁ କୁହାଯାଇଥିଲା ଯେଉଁ ଦରରେ ଚାହିଦା ଓ ଯୋଗାଣ ସମାନ, ସେଇ ଦରକୁ ସନ୍ତୁଳନ ଦର କୁହାଯାଏ। ଏଠି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ସହିତ କି ସମ୍ପର୍କ? ଏଠି ତ ଆମେ ଦେଖିଲେ ସବୁ ଦୋକାନୀ ଏଠି 100 ଟଙ୍କାରେ ବିକ୍ରି କରୁଛି, ଇଏ 100 ଟଙ୍କାରେ ବିକ୍ରି କରୁଛି, ଇଏ 100 ଟଙ୍କାରେ ବିକ୍ରି କରୁଛି। କିନ୍ତୁ ଯେଉଁ ଦୋକାନୀ ବା ଯେଉଁ ଦରରେ ମାର୍କେଟ ଖାଲି ହେଇଗଲା, ମାର୍କେଟରେ ଫର୍ ଏକ୍ଜାମ୍ପଲ୍ ଗୋଟିଏ ମାର୍କେଟରେ ଯେ କଟକ ଭୁବନେଶ୍ୱର ମାର୍କେଟରେ ଗୋଟେ କୁଇଣ୍ଟାଲର ଫର୍ ଏକ୍ଜାମ୍ପଲ୍ ଗୋଟେ କୁଇଣ୍ଟାଲର ଆମ୍ବ ଆସିଛି, ଗୋଟେ କୁଇଣ୍ଟାଲର ମ୍ୟାଙ୍ଗୋ ଆସିଛି। ଓକେ, ଯଦି ସେଇ ଗୋଟେ କୁଇଣ୍ଟାଲ ଆମ୍ବ 40 ଟଙ୍କା ଦରରେ ଆସିଥାଏ, ଯଦି 40 ଟଙ୍କା ଦରରେ ମାର୍କେଟକୁ ଗୋଟେ କୁଇଣ୍ଟାଲ ଆମ୍ବ ଆସିଥାଏ, ଯଦି ସେଇ 40 ଟଙ୍କା ଦରରେ ମାର୍କେଟରୁ ଗୋଟେ କୁଇଣ୍ଟାଲ ଆମ୍ବ ବିକ୍ରି ହେଇଯାଏ, ମାର୍କେଟ ଖାଲି ହେଇଯାଏ, ତ ମାର୍କେଟରେ ଲାଭ ରହିବ ଜିରୋ, କିନ୍ତୁ ଯେତିକି ଆସିଥିଲା ସେତିକି ବିକ୍ରି ହେଇଗଲା। ଓକେ, ତ ସେଇ ସିଚୁଏସନକୁ କୁହାଯାଏ, ସେଇ ଯେଉଁ ଦରଟାକୁ କୁହାଯାଏ ସନ୍ତୁଳନ ଦର। କିନ୍ତୁ ମୋତେ କୁହ, ଏ ଦର ଦେଖାଯାଏ କି ଆକ୍ଚୁଆଲ ଲାଇଫରେ, ରିଏଲ୍ ଲାଇଫରେ ଏଇଭଳି ଦର ଦେଖାଯାଏ କି? ଯେଉଁଟା ଦେଖାଯାଏନି, ଏଇଭଳି ଦର ରିଏଲ୍ ଲାଇଫରେ ଦେଖାଯାଏନି। ଓକେ, ତ ମୁଁ ଯଦି ତୁମକୁ କହିବି ଦେଖାଯାଏ କେଉଁଠି, ଦେଖ ଯେଉଁ ଜିନିଷ ବାରମ୍ବାର ଉତ୍ପାଦନ ହୁଏ, ସପୋଜ ଫର୍ ଏକ୍ଜାମ୍ପଲ୍, ୟାର ଏକ୍ଜାମ୍ପଲ୍ ଦେଖ କେମିତି ତୁମେ ବୁଝିପାରିବ ଠିକ୍, ଯେ ତୁମ ଯଦି ଗାଁରେ, ଓକେ, ଗାଁରେ ୟାର ଏକ୍ଜାମ୍ପଲ୍ ନେଇପାରିବା, ଗାଁରେ ୟା ଏକ୍ଜାମ୍ପଲ୍ ନେଇପାରିବା। ଗାଁରେ ଯେତେବେଳେ ଧାନ କ'ଣ କରାଯାଏ ନା ଧାନ ଉତ୍ପାଦନ କରାଯାଏ। ଓକେ, ଯେତେବେଳେ ଧାନ ଉତ୍ପାଦନ କରାଯାଏ, ସପୋଜ ଧାନ ଉତ୍ପାଦନ କରାଯାଏ, ବାରମ୍ବାର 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 ଯିଏ ଉତ୍ପାଦନ କରୁଥିବ ଧାନ, ବାରମ୍ବାର ଯିଏ ଉତ୍ପାଦନ କରୁଥିବ, କୌଣସି ଏକ ପନିପରିବା ନେଇଯାଅ, କୌଣସି ଏକ ପନିପରିବା ନେଇଯାଅ କି ଧାନ ନେଇଯାଅ, ଯେଉଁଟା ବାରମ୍ବାର ଉତ୍ପାଦନ କରୁଛି। ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ କୌଣସି ଏକ ପରିବା ବାରମ୍ବାର ଉତ୍ପାଦନ କରୁଛି, ସେ ଧାନ ହେଉ କିମ୍ବା କୌଣସି ଏକ ପରିବା ହେଉ, ଓକେ, ବାରମ୍ବାର ଉତ୍ପାଦନ କରୁଛି। ଯେମିତି ଆମେ କ'ଣ କରନ୍ତି, ଆମେ ଯେତେବେଳେ ଧାନ ଚାଷ କରନ୍ତି 6 ମାସ ଚାଷ କରନ୍ତି, 6 ମାସ ବସିଯାଆନ୍ତି, କିନ୍ତୁ ମୁଁ ବାରମ୍ବାର ଉତ୍ପାଦନ କରୁଛି, ବାରମ୍ବାର। ଓକେ, ତ ଯେଉଁ ଜିନିଷ ବାରମ୍ବାର ଉତ୍ପାଦନ ହୁଏ ସେଇ ଜିନିଷ କ୍ଷେତ୍ରରେ ଏଇ ଯେଉଁ ସନ୍ତୁଳନ ଦର ଦେଖାଯାଏ। କାହିଁକି ନା ମୁଁ ଏକୁ ବାରମ୍ବାର ଉତ୍ପାଦନ କରୁଛି ନା, ମୁଁ ଏଇ ଯଦି ଧାନକୁ ମୁଁ ଏଇ ବର୍ଷ ଯେତିକି ଟଙ୍କାରେ ଖର୍ଚ୍ଚ କରିଛି, ମୁଁ ତା ପାଇଁ ଯେତିକି ଟଙ୍କାରେ କିଣିଛି, ଯଦି ମୁଁ ସେତିକି ଟଙ୍କାରେ ବିକ୍ରି କରିଦେଲି, ତାହେଲେ ମୋତେ ଏଇ ବର୍ଷ ଲାଭ ମିଳିଲା ନାହିଁ, ଏଇ ଯେଉଁ ସିଜନରେ ମୋତେ ଲାଭ ମିଳିଲା ନାହିଁ। କିନ୍ତୁ ମୁଁ ଆର ସିଜନରେ ଲାଭ ଉତ୍ପାଦନ କରିପାରିବି, କାହିଁକିନା ମୁଁ ବାରମ୍ବାର ଉତ୍ପାଦନ କରୁଛି ନା। ସପୋଜ ମୁଁ ହଉ ଠିକ୍ ଅଛି, ତୁମକୁ ବିଲାତି ଏକ୍ଜାମ୍ପଲ୍ ଦେଇଦେଉଛି, ଟମାଟୋର ଏକ୍ଜାମ୍ପଲ୍ ଦେଇଦେଉଛି, ନିଅ ଟମାଟୋର ଏକ୍ଜାମ୍ପଲ୍ ନେଇଯାଅ। ଟମାଟୋ ମୁଁ ବାରମ୍ବାର ଉତ୍ପାଦନ କରୁଛି। ଓକେ, ତ ବାରମ୍ବାର ଉତ୍ପାଦନ କରୁଛି ମାନେ ବର୍ଷ ସାରା ମୁଁ ଟମାଟୋ ଉତ୍ପାଦନ କରୁଛି ସପୋଜ। ତ ଟମାଟର ମୁଁ କ'ଣ କଲି ନା, ଟମାଟୋକୁ ମୁଁ ଯେତେବେଳେ ଉତ୍ପାଦନ କରିଥିଲି, ମୁଁ ବାରମ୍ବାର ଉତ୍ପାଦନ କରିଥିଲି, ତ ତା ପାଇଁ ମୋର ଖର୍ଚ୍ଚ ହେଇଥିଲା 10 ଟଙ୍କା। ଟୋଟାଲ୍ ଖର୍ଚ୍ଚ ହେଇଥିଲା ମୋ ଟମାଟୋ ପାଇଁ କେତେ ଟଙ୍କା? 10 ଟଙ୍କା। ଗୋଟେ କେଜି ପାଇଁ, ଗୋଟେ କେଜି ଟମାଟୋ ଖର୍ଚ୍ଚ ଉତ୍ପାଦନ କରିବା ପାଇଁ ମୋର 10 ଟଙ୍କା ଖର୍ଚ୍ଚ ହେଇଛି। ଯେହେତୁ ମୁଁ ବାରମ୍ବାର ଉତ୍ପାଦନ କରୁଛି, ମୁଁ କ'ଣ କରିବି, ଏମିତି ସିଚୁଏସନ୍ ହେବ ନା, ମୁଁ 10 ଟଙ୍କା ମୋର ଗୋଟେ ଟମାଟୋ କେଜି ପ୍ରତି ଖର୍ଚ୍ଚ ହେଇଥିବ, ଏମିତି ବି ଟାଇମ୍ ଆସିବ ନା ମୁଁ ସେଇ 10 ଟଙ୍କାରେ ଟମାଟୋ ବିକ୍ରି କରିଦେଲି ଗୋଟେ କେଜି, ସପୋଜ ବିକ୍ରି କରିଦେଲି, ବିକ୍ରି ମୁଁ କରିବି କାହିଁକିନା ବାରମ୍ବାର ଉତ୍ପାଦନ କରୁଛି। ଗୋଟେ ଦେଖିଲି ମୋର ଟମାଟୋ ବିକ୍ରି ହେଉନି, କି ମୁଁ ଦେଖିଲି ସିଚୁଏସନ୍ ଦେଖିକି ମୁଁ 10 ଟଙ୍କାରେ ବିକ୍ରି କରିଦେବି। ତ ଯେତିକି ଟଙ୍କା ମୋର ଟମାଟୋ ଗୋଟେ କେଜି ପାଇଁ ଖର୍ଚ୍ଚ ହେଇଥିଲା, ମୁଁ ଯଦି ସେତିକି ଟଙ୍କାରେ ଟମାଟୋକୁ ବିକ୍ରି କଲି, ତାହେଲେ ମୋର ପ୍ରଫିଟ୍ ଜିରୋ। ଏମିତି ହୁଏ, ବେଳେବେଳେ ମୁଁ ବିକ୍ରି କରେ, ଦୋକାନୀ ବେଳେବେଳେ ବିକ୍ରି କରନ୍ତି ଏଇ ସିଚୁଏସନ୍ରେ। ତ ସେଇ ସିଚୁଏସନ୍କୁ, ସେଇ ଦରକୁ କୁହାଯାଏ ସନ୍ତୁଳନ ଦର। ଓକେ, କିନ୍ତୁ ବାସ୍ତବ ଦୁନିଆରେ, ବାସ୍ତବ ଜଗତରେ ସନ୍ତୁଳନ ଦର ଦେଖାଯାଏ ନାହିଁ ବହୁତ କମ୍ ପରିମାଣରେ, ବା ସନ୍ତୁଳନ ଦର ଟୋଟାଲ ବିରଳ। ଆମର ବାସ୍ତବ ଜଗତରେ ଦେଖାଯାଏ ବଜାର ଦର, ଯେଉଁଟାକି ଆମେ ପଢ଼ିବା ବଜାର ଦର କ'ଣ, ସନ୍ତୁଳନ ଦର କ'ଣ ପଢ଼ିବା। କିନ୍ତୁ ଏଇଟା ମୁଁ ବୁଝେଇଥିଲି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ଓକେ, ଯେଉଁଟାରେ କିଛି କନଫ୍ୟୁଜ୍ ନାହିଁ ମୋତେ ଲାଗୁଛି, କାହାର କନଫ୍ୟୁଜନ୍ ନଥିବ। ଯଦି ବି କାହାର କନଫ୍ୟୁଜନ୍ ଥିବ, ତୁମେ ମେସେଜ୍ କରିବ ମୋତେ ଗ୍ରୁପ୍ରେ। ଓକେ, ଏବେ ଗ୍ରୁପ୍ରେ ଯେଉଁ ଯାହା ହଉ ଗ୍ରୁପ୍ରେ ଏପର୍ଯ୍ୟନ୍ତ ମୋତେ ଖୁସି ଲାଗୁଛି କି ତୁମକୁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି, କୌଣସି କାରଣବଶତଃ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କିନ୍ତୁ ଗ୍ରୁପ୍ରେ ବହୁତ ଏମିତି ପିଲା ଅଛନ୍ତି ଯେଉଁମାନେ ଗ୍ରୁପ୍ରେ କଣ୍ଟିନ୍ୟୁସଲି ସେମାନେ ଡାଉଟ୍ କ୍ଲିୟର କରୁଛନ୍ତି, କଣ୍ଟିନ୍ୟୁସଲି ପିଲାମାନଙ୍କୁ ମେଟେରିଆଲ୍ ଯୋଗାଇ ଦେଉଛନ୍ତି। ଭେରି ଗୁଡ୍। ଆଉ ସେଇମାନଙ୍କୁ ମାନେ ହୃଦୟରୁ, ପୁରା ଦିଲରୁ, ଓକେ, ସେଇମାନଙ୍କ ପାଇଁ ପୁରା ହୃଦୟରୁ ସେମାନଙ୍କ ପାଇଁ ପୁରା ମାନେ ଗୋଟେ ଫିଲ୍ ହେଉଛି ଯେ ହଁ, କିଛି ଗୋଟେ ଆମେ ଗୋଟେ କରୁଛନ୍ତି, କିଛି ହେଲ୍ପ କରୁଛନ୍ତି ସମସ୍ତଙ୍କୁ। ଓକେ, ତ thank you. ଆଉ ସ୍ପେଶାଲି ଆଲୋକ, ପବିତ୍ର, ତୃଷ୍ଣା, ଆହୁରି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଯେହେତୁ ମୋତେ ନମ୍ବର, ସେମାନଙ୍କ ନାଁ ମୋତେ ସେଣ୍ଡ କରିନାହାନ୍ତି, ତେଣୁ ସେମାନଙ୍କର ନାଁ ମୁଁ ସେଭ୍ କରିନି। କିନ୍ତୁ ଏଇ ପିଲାମାନଙ୍କର ହରିଜିତ, ଦୀପକ, ଏଇ ଯେଉଁ ନାଁ ଅଛି, ଏମାନେ ସବୁ ବହୁତ ମାନେ ଗ୍ରୁପ୍ରେ ମେଟେରିଆଲ୍ ସେଣ୍ଡ କରୁଛନ୍ତି। ଆହୁରି ବହୁତ ପିଲା ସେଣ୍ଡ କରୁଛନ୍ତି। ସେମାନେ ଯେହେତୁ ନାଁ ସେମାନଙ୍କର ସେଭ୍ ନାହିଁ କି ସେମାନେ ବାୟୋଡାଟା ମୋତେ ଦେଇନାହାନ୍ତି, ସେଥିପାଇଁ ସେମାନଙ୍କ ନାଁ। ଆହୁରି ବହୁତ ପିଲା ଅଛନ୍ତି, ସେମାନେ ବହୁତ ହେଲ୍ପ କରୁଛନ୍ତି ପିଲାମାନଙ୍କୁ। ତ ଆମେ ଦେଖିବା ଆଜି ତ ବଜାର ଦର କ'ଣ ଆଉ ସନ୍ତୁଳନ ଦର କ'ଣ। ଓକେ, ତ ଦେଖ, ବଜାର ଦରର ଅନ୍ୟ ନାମ ହେଉଛି ପ୍ରଚଳିତ ଦର। ଫର୍ ଏକ୍ଜାମ୍ପଲ୍, ଆମେ ଏଇଠି ଏବେ ଦେଖିଲେ ଯେ ଯେଉଁ ଦରରେ ମାର୍କେଟରେ ବା ବଜାରରେ ଯେଉଁ ଦର ପ୍ରଚଳିତ ଚାଲିଥାଏ, ବର୍ତ୍ତମାନ ଯେଉଁ ଦର ମାର୍କେଟରେ ଚାଲିଛି, ଆମେ ବର୍ତ୍ତମାନ ମାର୍କେଟକୁ ଯିବା ତ ଦେଖିଲେ ସେଠି ବିଲାତି ରେଟ୍ କିଲୋ ପ୍ରତି 40 ଟଙ୍କା, କେଜି ପ୍ରତି 40 ଟଙ୍କା। ତାହେଲେ ସେ ଯେଉଁ 40 ଟଙ୍କା ହେଉଛି ବିଲାତିର ପ୍ରଚଳିତ ଦର ବା ବଜାର ଦର। ଓକେ, ତ ବଜାର ଦର କହିଲେ ଆମେ କାହାକୁ ବୁଝନ୍ତି? ସାଧାରଣତଃ ବଜାରରେ ପ୍ରଚଳିତ ଦରକୁ ବୁଝନ୍ତି। ବଜାରରେ ଯେଉଁ ଦର ପ୍ରଚଳିତ ଦରକୁ ଆମେ କ'ଣ ବୋଲି କୁହନ୍ତି? ବଜାରରେ ପ୍ରଚଳିତ ଦରକୁ ଆମେ କୁହନ୍ତି ବଜାର ଦର। ବଜାରରେ ପ୍ରଚଳିତ ଦରକୁ ଆମେ କ'ଣ ବୋଲି କୁହନ୍ତି? ବଜାର ଦର କୁହନ୍ତି। ଆଉ ଏଇ ଯେଉଁ ସ୍ଵାଭାବିକ ଦର, ଇଏ ହେଉଛି ଏକ କାଳ୍ପନିକ ଦର। ଓକେ, ଇଏ ଏକ କାଳ୍ପନିକ, ଇଏ ବାସ୍ତବ ଦର ନୁହେଁ। ବଜାର ଦର ହେଉଛି ବାସ୍ତବ ଦର। ବଜାର ଦର ହେଉଛି ବାସ୍ତବ ଦର, କାହିଁକିନା ଏକୁ ଆମେ ରିଆଲିଟି ଦୁନିଆରେ ଆମେ ଦେଖନ୍ତି ବଜାର ଦର। କିନ୍ତୁ ଇଏ ଯେଉଁ ସ୍ୱାଭାବିକ ଦର ହେଉଛି ଏକ କାଳ୍ପନିକ ଦର, ଇଏ ବହୁତ କମ୍ ସମୟରେ ଦେଖାଯାଏ। ଓକେ, ଇଏ ବହୁତ କମ୍ ସମୟରେ ଦେଖାଯାଏ। ବଜାର ଦର ବଢ଼ିପାରେ, କମିପାରେ। ବଜାର ଦର କୌଣସି ଦ୍ରବ୍ୟର, ଆଜି ଆମେ ବିଲାତିର ରେଟ୍ ଦେଖିଲେ ଆଜି 40 ଟଙ୍କା, କାଲି ଦେଖିବା 50 ଟଙ୍କା କି 30 ଟଙ୍କା ହେଇଯାଇଥିବ। ତ ବଜାର ଦର ବା ଏହି ଦର, ଦ୍ରବ୍ୟର ବଜାର ଦର, ଦ୍ରବ୍ୟର ବଜାର ଦର କ'ଣ ହେଇପାରେ ନା କମିପାରେ, ବଢ଼ିପାରେ। ବଜାର ଦର, ଦ୍ରବ୍ୟର ବଜାର ଦର କମିପାରେ ଆଉ ବଢ଼ିପାରେ, କିନ୍ତୁ ସ୍ୱାଭାବିକ ଦର ହେଉଛି ଏକ ସ୍ଥିର ଦର। ଦ୍ରବ୍ୟର ବଜାର ଦର କମିପାରେ ଆଉ ବଢ଼ିପାରେ, କିନ୍ତୁ ସ୍ୱାଭାବିକ ଦର ହେଉଛି ଏକ କି ଦର? ସ୍ଥିର ଦର। ଏ ଥିଲା second point. Okay, then third point ଦେଖ, କିଛି ନାହିଁ, ବହୁତ ଇଜି, ବହୁତ ଇଜି। ଦେଖ, ଏଇ ଯେଉଁ ବଜାର ଦର ଅଛି, ଏକୁ ବଜାରରେ ପ୍ରଚଳିତ ଦର କୁହାଯାଏ ବା ବଜାର ଦର ବଢ଼ିପାରେ କିମ୍ବା କମିପାରେ, କିନ୍ତୁ ସ୍ଥିର ସ୍ୱାଭାବିକ ଦର ହେଉଛି ଏକ ସ୍ଥିର ଦର। ଓକେ, ତ ଏଇ ଯେଉଁ ବଜାର ଦର ଅଛି, ଇଏ ସମସ୍ତ ଦ୍ରବ୍ୟର ବଜାର ଦର ଥାଏ। ଯଦି ମୁଁ କୋଶ୍ଚିନ୍ ପଚାରିବି, ଏଇ ଯେଉଁ ପେନ୍ର ବଜାର ଦର ଅଛି ନା, ମାର୍କରର? ୟେସ୍, ଅଫକୋର୍ସ ବଜାର ଦର ଅଛି। ଏଇ ହ୍ୱାଇଟ୍ ବୋର୍ଡ଼ର ଅଛି, ଏଇ ଯେଉଁ ଫୋନ୍ର ଅଛି, ସମସ୍ତ ଦ୍ରବ୍ୟର ବଜାର ଦର ଥାଏ। କିନ୍ତୁ ସମସ୍ତ ଦରର ସ୍ୱାଭାବିକ ଦର ନଥାଏ। ସମସ୍ତ ଦ୍ରବ୍ୟର ସ୍ୱାଭାବିକ ଦର ନଥାଏ। ସମସ୍ତ ଦ୍ରବ୍ୟର ସ୍ୱାଭାବିକ ଦର ନଥାଏ। ଯଦି କୋଶ୍ଚିନ୍ ପଡ଼ିବ ସର୍ଟ ଟାଇପ୍, ସମସ୍ତ ଦ୍ରବ୍ୟର କେଉଁ ଦର ଥାଏ? ସମସ୍ତ ଦ୍ରବ୍ୟର ବଜାର ଦର ଥାଏ। ସମସ୍ତ ଦ୍ରବ୍ୟର ବଜାର ଦର ଥାଏ। ତ ସ୍ୱାଭାବିକ ଦର କାହାର ଥାଏ ବା ସନ୍ତୁଳନ ଦର କାହାର ଥାଏ? ସନ୍ତୁଳନ ଦର ଥାଏ କେବଳ ପୁନଃ ପୁନଃ ଉତ୍ପାଦନ ହେଉଥିବା ଦ୍ରବ୍ୟର। ପୁନଃ ପୁନଃ ଯିଏ ଯେଉଁ ଏମିତି କିଛି ଦ୍ରବ୍ୟ ଅଛି ଯିଏ ବାରମ୍ବାର ଉତ୍ପାଦନ ହେଉଛି, ଯେଉଁ ଦ୍ରବ୍ୟ ବାରମ୍ବାର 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 ଉତ୍ପାଦନ ହେଉଛି, ତାହାର କି ଦର ଥାଏ? ତାହାର ସ୍ୱାଭାବିକ ଦର ଥାଏ। ହଁ, ୟାର ଆମେ ଏକ୍ଜାମ୍ପଲ୍ ନେଇପାରିବା ଫୋନ୍, ମୋବାଇଲ ଫୋନ୍ ନେଇପାରିବା। ମୋବାଇଲ ଫୋନ୍ ନେଇପାରିବା। ଦେଖିବ, କୌଣସି ଏକ ମୋବାଇଲ ଫୋନ୍ରେ ଏଇ ଯେଉଁ ସ୍ୱାଭାବିକ ଦର ଦେଖାଯାଏ, ଦେଖିଥିବ। ଫର୍ ଏକ୍ଜାମ୍ପଲ୍, ଆମେ ସାମସଙ୍ଗର M31, ଯେଉଁଟାକୁ ମୁଁ ୟୁଜ୍ କରୁଛି। ଓକେ, ତ ସାମସଙ୍ଗର M31, suppose ସାମସଙ୍ଗର M31 phone ଆମେ ଇଣ୍ଟରନେଟ୍ରେ ଦେଖିଲେ, ଯେଉଁ ଫ୍ଲିପକାର୍ଟ ଆମାଜନରେ ଦେଖିଲେ, ତ ତା ଦାମ ସପୋଜ୍ ଯେତେବେଳେ ମୁଁ କିଣିଥିଲି ବୋଧେ 15,500 ଥିଲା। ଓକେ, ତ ଏବେ ସାୟଦ କମିଗଲାଣି, କିନ୍ତୁ ଯେତେବେଳେ ମୁଁ କିଣିଥିଲି 15,500 ଥିଲା। ତ ସାମସଙ୍ଗର M31ର ପ୍ରାଇସ୍ ହେଲା 15,500। ଯେତେବେଳେ ଆମେ ଆଉ କେଉଁ ଦୋକାନକୁ ଆମେ ଗଲେ ୟାର ପ୍ରାଇସ୍ ବୁଝିବା ପାଇଁ, ସେ ଦୋକାନୀ କ'ଣ କହିଲା ନା, ସେ ଦୋକାନୀ କହିଲା, ଠିକ୍ ଅଛି, ମୁଁ ଯେତିକି ଟଙ୍କାରେ ଅନଲାଇନ୍ରୁ ମଗାଇବି, ତୁମକୁ ମୁଁ ସେତିକି ଟଙ୍କାରେ ଦେଇଦେବି। ତାହେଲେ ସିଏ ବି କିଣିଲା 15,500ରେ, ମୋତେ ବି ବିକ୍ରି କଲା 15,500ରେ। ଦେଖ, ଇଏ ଏକ୍ଜାମ୍ପଲ୍ ଆମେ ଏଇଠି ବୁଝିପାରିବା ଠିକ୍ସେ। ତ ସିଏ ବି କିଣିଲା 15,500ରେ। କିଏ? ବିକ୍ରେତା। ଯେଉଁ ଦୋକାନକୁ ମୁଁ ଗଲି, ସେ ଦୋକାନ କିଣିଲା 15,500ରେ, ମୋତେ ବିକ୍ରି କରିଦେଲା। ଦୋକାନୀ ସାଧାରଣତଃ ବିକ୍ରି କରନ୍ତିନି ସେତିକି ରେଟ୍ରେ, 400-500 ଟଙ୍କା ଅଧିକା ରଖିକି ବିକ୍ରି କରନ୍ତି। କିନ୍ତୁ ସେ ମୋତେ ଦେଇଦେଲା, କହିଲା ମୁଁ ଯେତିକି ଇଣ୍ଟରନେଟ୍ରୁ କିଣିବି, ତୋତେ ମୁଁ ସେତିକିରେ ଦେଇଦେବି। ତ ସେ କିଣିଲା 15,500ରେ, ମୋତେ ଦେଲା 15,500ରେ। ତ ତାର କିଛି ଲାଭ ରହିଲା କି? କିଛି ଫାଇଦା ରହିଲା କି? ଲାଭ ଜିରୋ। ତାହେଲେ ସେ ଯେତିକି ଦରରେ କିଣିଲା, ସେତିକି ଦରରେ ମୋତେ ବିକିଲା। ସେ 15,500ରେ ଗୋଟିଏ ମୋବାଇଲ ଫୋନ୍ ବିକ୍ରି କିଣିଥିଲା, 15,500ରେ ଗୋଟିଏ ମୋବାଇଲ ଫୋନ୍ ବିକ୍ରି କରିଦେଲା। ତାହେଲେ 15,500ରେ ଚାହିଦା ଗୋଟିଏ ଫୋନ୍, ଯୋଗାଣ ବି ଗୋଟିଏ ଫୋନ୍। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? 15,500ଟା କି ଦର? ସନ୍ତୁଳନ ଦର। କାହିଁକିନା ଫୋନ୍ଟା ବାରମ୍ବାର ଉତ୍ପାଦନ, ଫୋନ୍ କ'ଣ ଉତ୍ପାଦନ ବନ୍ଦ ହେଉଛି କି? ଫୋନ୍ର ଉତ୍ପାଦନ କ'ଣ ବନ୍ଦ ହେଉଛି କି? ଫୋନ୍ର ଉତ୍ପାଦନ ବାରମ୍ବାର ଚାଲିଛି। ଓକେ, ଭେରି ଗୁଡ୍। ତାହେଲେ ଇଏ ଥିଲା ଆମର କ'ଣ ନା ମୋବାଇଲର କି ଦର ଥାଏ? ସ୍ୱାଭାବିକ ଦର ଥାଏ, ଯଦି ମୋବାଇଲର ଚାହିଦା ଆଉ ଯୋଗାଣ ସେଇ ସେମ୍ ଦରରେ ହୁଏ ତ। ଓକେ, ଭେରି ଗୁଡ୍। ତ ଆମେ ଦେଖିଲେ କେଉଁ ଦ୍ରବ୍ୟର ସ୍ୱାଭାବିକ ଦର ଥାଏ, ପୁନଃ ପୁନଃ ଉତ୍ପାଦନ ହେଉଥିବା ଦ୍ରବ୍ୟର। କେଉଁ ଦ୍ରବ୍ୟର ବଜାର ଦର ଥାଏ? ସମସ୍ତ ଦ୍ରବ୍ୟର ବଜାର ଦର ଥାଏ। ଏବେ କେୟାରଫୁଲି ଶୁଣ, ଏ ଯେଉଁ ବଜାର ଦରକୁ କୁହାଯାଇଛି ସମୁଦ୍ରର ଢେଉ ସହିତ ତୁଳନା କରାଯାଇଛି। କାହା ସହିତ? ସମୁଦ୍ର ଢେଉ।
ସମୁଦ୍ର ଢେଉ। ସମୁଦ୍ର ଢେଉ କ'ଣ ହୁଏ? ବଢ଼େ କମେ, ବଢ଼େ କମେ। ତାହେଲେ ବଜାର ଦର ବି କ'ଣ ହୁଏ? ବଢ଼େ କମେ, ବଢ଼େ। ହଁ ନା? Very good. କିନ୍ତୁ ସ୍ୱାଭାବିକ ଦରକୁ କୁହାଯାଇଛି, ଇଏ ସ୍ଥିର ଦର ନା, ତେଣୁ ଏକୁ କୁହାଯାଇଛି ସମୁଦ୍ର ପତନ। ସମୁଦ୍ର ପତନ ମାନେ ଦେଖିଛ ନା, ସମୁଦ୍ରର ଭିତର ଅବସ୍ଥା। ଆମକୁ ସମୁଦ୍ର ଢେଉ କେଉଁଠି ଦେଖାଯାଏ? କୂଳରେ ଦେଖାଯାଏ। କିନ୍ତୁ ସମୁଦ୍ର ପୁରା ମଝାମଝିରେ କ'ଣ ଢେଉ ଦେଖାଯାଏ? ମଝାମଝିରେ, ପୁରା ମଝାମଝିରେ ସମୁଦ୍ର ଶାନ୍ତ ଥାଏ। ସମୁଦ୍ର ଢେଉ ଦେଖାଯାଏ କୂଳରେ। ଓକେ, ସମୁଦ୍ର ମଝାମଝିରେ ଶାନ୍ତ ଥାଏ, ସେଇଟାକୁ କୁହାଯାଏ ସମୁଦ୍ର ପତନ। ସମୁଦ୍ର ପତନ ହେଉଛି, ଏବେ ମୋତେ କୁହ, ସ୍ୱାଭାବିକ ଦରକୁ କାହା ସହିତ ତୁଳନା କରାଯାଇଛି? ସମୁଦ୍ର ପତନ ସହିତ ତୁଳନା କରାଯାଇଛି। ସମୁଦ୍ର ପତନ ସହିତ କାହାକୁ ତୁଳନା କରାଯାଇଛି ନା ସ୍ୱାଭାବିକ ଦରକୁ ସମୁଦ୍ର ପତନ ସହିତ ତୁଳନା କରାଯାଇଛି। ବଜାର ଦରକୁ କାହା ସହିତ ତୁଳନା କରାଯାଇଛି? ସମୁଦ୍ର ଢେଉ ସହିତ ତୁଳନା କରାଯାଇଛି। ହଁ, ଢେଉ, ସମୁଦ୍ର ଢେଉ, ସମୁଦ୍ର ଢେଉ ସହିତ ତୁଳନା କରାଯାଇଛି ବଜାର ଦରକୁ। ସମୁଦ୍ର ପତନ ସହିତ କାହାର? ସ୍ୱାଭାବିକ ଦରକୁ ତୁଳନା କରାଯାଇଛି। ଓକେ, ଆଉ ଗୋଟେ କଥା ମନେ ରଖ ଯେ ଏଇ ଯେଉଁ ବଜାର ଦର, ଆଉ ଗୋଟେ ପଏଣ୍ଟ ଆମେ ଲେଖିନେବା। ଏଇଟା ଅବଶ୍ୟ ତୁମର ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ଆଉ ଗୋଟେ ପଏଣ୍ଟ ଲେଖିନେବା। ଏଇ ଯେଉଁ ବଜାର ଦର, ଇଏ ଉତ୍ପାଦନ ପରିବ୍ୟୟ ଠାରୁ, ଉତ୍ପାଦନ ପରିବ୍ୟୟ ଠାରୁ, ଉତ୍ପାଦନ ପରିବ୍ୟୟ ମାନେ ଉତ୍ପାଦନ ଖର୍ଚ୍ଚ, ଉତ୍ପାଦନ ପରିବ୍ୟୟ ଠାରୁ ବଜାର ଦର କମ୍ ହେଇପାରେ କିମ୍ବା ଅଧିକ ହେଇପାରେ। ଉତ୍ପାଦନ ପରିବ୍ୟୟ ଠାରୁ ବଜାର ଦର କ'ଣ ହେଇପାରେ? କମ୍ ହେଇପାରେ କିମ୍ବା ଅଧିକ ହେଇପାରେ। ଉତ୍ପାଦନ ପରିବ୍ୟୟ, ମନେକର ମୋର ଖର୍ଚ୍ଚ ହେଇଛି କୌଣସି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ, ପେନ୍ ଉତ୍ପାଦନ କରିବା ପାଇଁ ମୋର ଖର୍ଚ୍ଚ ହେଇଛି 50 ଟଙ୍କା। ତ ୟାକୁ ମୁଁ ବିକ୍ରି କରିପାରିବି 60 ଟଙ୍କାରେ କିମ୍ବା କମ୍ରେ ବିକ୍ରି କରିପାରେ। ଓକେ, ତ ଉତ୍ପାଦନ ପରିବ୍ୟୟ ଠାରୁ ବଜାର ଦର କମ୍ ହେଇପାରେ କିମ୍ବା ଅଧିକ ହେଇପାରେ। କିନ୍ତୁ ଏଇ ଯେଉଁ ସ୍ୱାଭାବିକ ଦର ବା ସନ୍ତୁଳନ ଦର, ଇଏ ଉତ୍ପାଦନ ପରିବ୍ୟୟ ସହିତ ସମାନ। ଉତ୍ପାଦନ ପରିବ୍ୟୟ ଯେତିକି ଟଙ୍କା, ସ୍ୱାଭାବିକ ଦର ସେତିକି ଟଙ୍କା। ତାହେଲେ ସ୍ୱାଭାବିକ ଦର ଉତ୍ପାଦନ ପରିବ୍ୟୟ ସହ ସମାନ। Okay, very good. ତ ଦେଖ, ଯେଉଁମାନେ ସ୍ୱାଭାବିକ ଦର ବଜାର ଦର ବିଷୟରେ ଯେଉଁମାନେ କ୍ଲିୟର ହେଇଗଲ, ସେମାନେ ଗୋଟେ କମେଣ୍ଟ କରିଦେବ କି ସାର୍ କ୍ଲିୟର ହେଇଗଲୁ ବୋଲି। ଆଉ ଯେଉଁମାନଙ୍କ ଡାଉଟ୍ ଅଛି, ସେମାନେ ଗ୍ରୁପରେ ମେସେଜ କରିବ କି ସାର୍ ଡାଉଟ୍ ଅଛି ବୋଲି। ଓକେ, ଆଉ ଇଏ ଯେଉଁ +2 ସେକେଣ୍ଡ ଇୟର ଏବେ ଯେଉଁମାନେ ଏକ୍ଜାମ୍ ଦେବ, ଯେଉଁମାନେ ଏବେ ଏକ୍ଜାମ୍ ଦେବ, ତୁମର ଜୁନ୍ରେ ହେଉ କି ଯେଉଁମାନେ ଏକ୍ଜାମ୍ ଦେବ, ସେମାନଙ୍କୁ ମୋ ତରଫରୁ ଯେ ସେମାନଙ୍କ ପାଇଁ ଏତିକି ରହିବ କି ସେମାନେ ପଢ଼। ଓକେ, ତୁମେମାନେ ପଢ଼, କାହିଁକି ତୁମମାନଙ୍କୁ ଆଉ ଗୋଟେ ମାସ ଟାଇମ୍ ମିଳିଯାଇଛି, ପଢ଼। ଠିକ୍ ଅଛି, ଯେ ତୁମମାନଙ୍କୁ ଯେଉଁ ଗୋଟେ ଯେଉଁ ଟେନସନ୍ ରହୁଛି ଯେ ପରୀକ୍ଷା ସରିଯାଇଥାନ୍ତା, ପୁଣି ପରୀକ୍ଷା ଘୁଞ୍ଚିଗଲା, ତ ଗୋଟେ ଯେଉଁ ଟେନସନ୍ ରହୁଛି, ତ ମୋତେ ଲାଗୁଛି କି ତୁମମାନଙ୍କୁ ଟାଇମ୍ ମିଳିଗଲା, 30 ଦିନ ଟାଇମ୍ ମିଳିଗଲା ଏକ୍ସଟ୍ରା। ତ ସେଇ 30 ଦିନକୁ ଠିକ୍ସେ ଇଏ କର, ଠିକ୍ସେ ପଢ଼। ଠିକ୍ ଅଛି, ଏମିତି ତୁମ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଇଏ ତ ଛୋଟ ଛୋଟ ପ୍ରୋବ୍ଲେମ୍। ଯାହା ହଉ, ତୁମେ ଏଇ ଯେଉଁ କରୋନାକୁ, ତୁମେ କରୋନା ସିଚୁଏସନ୍ରେ ତୁମେ ଏକ୍ଜାମ୍କୁ ଦେଖିଛ, ତ ୟା ପରେ ଯଦି କିଛି ପ୍ରୋବ୍ଲେମ୍ ଆସେ, ତୁମେ ଆଉ ଡରିବନି। ହଁ, ଠିକ୍ ଅଛି, ଆମେ ତ ଦେଖିକି ଆସିଛନ୍ ନା। ତ ଯାହା ବି ହୁଏ, ସବୁ ଜିନିଷ କୌଣସି ଗୋଟେ କାରଣ ଥାଏ। ଇଏ ଯେଉଁ ହେଉଛି, ୟା ପଛରେ ଆମର କିଛି ପଛରେ ବୋଧେ ଆମେ ୟାର ଏକ୍ସପିରିଏନ୍ସ ଆମେ ପାଇଯିବା, କିଛି ଭଲ ହେଇପାରେ। ଓକେ, ଦେନ୍ ଲେଟ୍ ଇଟ୍, ତାକୁ ଛାଡ଼, ପଢ଼ିବାରେ ନଜର କର, ପଢ଼। ଆଉ ଯେଉଁମାନେ ଏବେ +2 ଫାର୍ଷ୍ଟ ଇୟର୍, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଥିଲ, ଯେଉଁମାନଙ୍କର ଏବେ ସେକେଣ୍ଡ ଇୟର୍ ହେଲା, ତ ଯେଉଁମାନେ ଏବେ ସେକେଣ୍ଡ ଇୟର୍ ହେଲା, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛ ବି, ଆଉ ଯେଉଁମାନେ ତୁମ ଭାଇ ଭଉଣୀ ଯଦି କେହି ଥାଆନ୍ତି, ସାନ ଭାଇ ଭଉଣୀ କିଏ ଥାଆନ୍ତି, ସେମାନେ ଯଦି ଭିଡ଼ିଓ ଦେଖୁଛନ୍ତି ବି, ସେମାନଙ୍କ ପାଇଁ ଯଦି ତୁମେମାନେ କହିବ ଆମେ ଆଉ ଗୋଟେ ଗ୍ରୁପ୍ କରିବା, ହ୍ୱାଟ୍ସଆପ୍ରେ ଆଉ ଗୋଟେ ଗ୍ରୁପ୍ କରିବା। ତ ଏଇମାନେ ଯେଉଁମାନେ ଅଲରେଡ଼ି +3, ଯେଉଁମାନେ ଏବେ ଏକ୍ଜାମ୍ ଦେବେ, ସେମାନଙ୍କର ଅଲରେଡ଼ି +3 ହେଇଯିବ। ତ ଯେଉଁମାନେ ଇକୋନୋମିକ୍ସ ଅନର୍ସ ରଖିବେ, ମୋ ସହିତ କନେକ୍ଟ ହେଇକି ରହିବେ, ତ ସେମାନଙ୍କ କଥା ଆମେ ଦେଖିବା ପଛରେ। କିନ୍ତୁ ଯେଉଁମାନେ ଏବେ +2 ଫାର୍ଷ୍ଟ ଇୟର୍ ଥିଲା, ଏବେ ତୁମେ ସେକେଣ୍ଡ ଇୟର୍ ହେଇଛ ଆଉ ମୋ ଭିଡ଼ିଓକୁ ଫଲୋ କରୁଛ, ତ ସେମାନେ ତୁମ ବେଶୀ ନୁହେଁ, ତୁମ I card, college I card, college I କାର୍ଡ଼ର ଫଟୋ ଉଠେଇକି ମୋତେ ସେଣ୍ଡ କର। କଲେଜ I card ନା, ତମ କଲେଜ I card photo ଉଠେଇକି ଛାଡ଼, ସବଜେକ୍ଟ କ'ଣ ଅଛି ଛାଡ଼, ଏତିକି ତୁମେ ଛାଡ଼। ଆମେ ଆଉ ଗୋଟେ ଗ୍ରୁପ୍ କରିବା, ତ ସେ ଗ୍ରୁପ୍ ଷ୍ଟାର୍ଟ କରିବା, ଜଲ୍ଦି ଷ୍ଟାର୍ଟ କରିବା ସେକେଣ୍ଡ ଗ୍ରୁପ୍। ଆଉ ସେଠି ବି ଆମେ ଯାହା ଯାହା ଅଛି ଆମର ଯେଉଁ ଷ୍ଟଡି ମେଟେରିଆଲ୍, ତାକୁ ବି ଆମେ ଟ୍ରାଏ କରିବା ସେଠି କିଛି ପ୍ରୋଭାଇଡ଼ କରିବା ପାଇଁ। ଆଉ କିନ୍ତୁ ଅନଲାଇନ୍ କ୍ଲାସ୍ ଚାଲୁ ରହିବ। ଅନଲାଇନ୍ କ୍ଲାସ୍ରେ ଆମେ ଯାହା ଯାହା ଅଲରେଡ଼ି କ୍ଲାସ୍ କରିସାରିଛନ୍ତି, ତା ପରଠୁ ଆମର ଯାହା ଯାହା ଅଛି ସାରିବା। ଆଉ ଯଦି କିଛି କାହାର ଡାଉଟ୍ ଥାଏ, ତ ମୋତେ ମେସେଜ୍ କଲେ ତ ଦେଖିବା ଆମେ ସେଇ ଟପିକ୍, ବହୁତ ପିଲା ଯଦି ମେସେଜ୍ କରନ୍ତି, ସେଇ ଟପିକ୍ ବିଷୟରେ ଆମେ ଷ୍ଟାର୍ଟ କରିବା, ଆଉ ଗୋଟେ ଭିଡ଼ିଓ କରିନେବା। ଓକେ, ଯେଉଁମାନେ ଫାର୍ଷ୍ଟ ଇୟର୍ ଏବେ ସେକେଣ୍ଡ ଇୟର୍ ହେଲା, ଯଦି ସେମାନଙ୍କୁ ପୁରୁଣା ଭିଡ଼ିଓ ଦେଖୁଛ, ଯଦି ସେମାନଙ୍କର କିଛି ଡାଉଟ୍ ରହୁଛି, ବହୁତ ପିଲା ଯଦି ମେସେଜ୍ କରନ୍ତି, ତାହେଲେ ଆମେ କ'ଣ କରିବା, ତାର ଦେଖିବା, ତାର ଆଉ ଗୋଟେ ଆମେ ଭିଡ଼ିଓ ଅପଲୋଡ଼ କରିବା। ଆଉ ହ୍ୱାଟ୍ସଆପ୍ ନମ୍ବର ମନେ ରଖ, 8114352196, ଇଏ ହେଉଛି ହ୍ୱାଟ୍ସଆପ୍ ନମ୍ବର। ତୁମେ ଏଇ ନମ୍ବରକୁ ମେସେଜ୍ କରିପାରିବ। ଏ ନମ୍ବରକୁ ମେସେଜ୍ କଲେ ଆମେ ଗୋଟେ ଗ୍ରୁପ୍ କରିପାରିବା କ୍ରିଏଟ୍। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଏବେ ଯେଉଁ ସିଚୁଏସନ୍ ଯାହା ହେଲାଣି, ତୁମେ ଯେଉଁମାନେ ଘରୁ ସବୁ ବାହାରକୁ ଯାଉଛ, ମାସ୍କ ଆଉ ସାନିଟାଇଜର ୟୁଜ୍ କର। ଇଏ ଇମ୍ପୋର୍ଟାଣ୍ଟ, ଇଏ ଇମ୍ପୋର୍ଟାଣ୍ଟ। ଅବଶ୍ୟ ରୁମ୍ରେ ଏବେ କେହି ନାହାନ୍ତି। ରୁମ୍ରେ ଯେତେବେଳେ ମୁଁ ଭିଡ଼ିଓ ବନାଉଛି, ରୁମ୍ରେ କେହି ରହୁନାହାନ୍ତି। ଭିଡ଼ିଓ ବନେଇଲା ବେଳେ ଏକୁଟିଆ ବନାଉଛି, କିନ୍ତୁ ମାସ୍କ ଇମ୍ପୋର୍ଟାଣ୍ଟ। ଓକେ, ତ ମାସ୍କ ୟୁଜ୍ କର।
ଷ୍ଟେ ସେଫ୍, ମାସ୍କ ଆଉ ସାନିଟାଇଜର ୟୁଜ୍ କର ଆଉ ସେଫ୍ ରୁହ। ଓକେ, thank you. ଆଉ ଭିଡ଼ିଓକୁ ସେୟାର କର।